Audio Jungle. Audio Jungle.
ଆଜି ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ନିର୍ବାଚନରେ ଯୋଗ ଦେଇଛି। ନିକଟରେ ଆପଣ ଦେଖିଥିବେ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବେ
ପ୍ରଥମତଃ ଆମେ ଧନ୍ୟବାଦ ଦେଉଛୁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଭଳି ଭାବରେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଆଶାତୀତ ଭାବରେ ସଫଳତା ଲାଭ କରିଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜିତେଇଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲା ଭାଇ ଭଉଣୀମାନଙ୍କୁ ଏବଂ ଜିଲ୍ଲାର ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ନେତୃତ୍ୱରେ ସ୍ୱଚ୍ଛ ଯେଭଳି ଭାବରେ ତାଙ୍କର ଭାବମୂର୍ତ୍ତି ରହିଛି, ତାକୁ ଆଧାର କରି ଏବଂ ବିକାଶକୁ ଆଧାର କରି ଆମେ ଯେଉଁ ନିର୍ବାଚନ ଲଢ଼ିଲେ ଏବଂ ଟିମ୍ ୱାର୍କ, ଆମର ଯେଉଁ ଟିମ୍ ସୁନ୍ଦର ଭାବରେ ଗଠନ ହେଇଥିଲା ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେଇ ଯେଉଁମାନେ ସହାୟକ ହେଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ନବରଙ୍ଗପୁର ମ୍ୟୁନିସିପାଲିଟିର ଯିଏକି ନଗର କଂଗ୍ରେସ ସଭାପତି ଏବଂ ପୂର୍ବତନ ଯେ କାଉନସିଲର ଥିଲେ ଭୀମ ହରିଜନ ଏବଂ ତାଜ ଇମରାନ ଶରୀଫ, ତାଙ୍କର ନେତୃତ୍ୱରେ କିଛି ଭାଇମାନେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ସଂଗଠନରେ ଏବଂ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ସେମାନେ ସହାୟକ ହେଇପାରିବେ।
ଆଚ୍ଛା ସାର୍, କଂଗ୍ରେସ ଦଳ ଆଗରୁ ସୂଚନା ଦେଇଥିଲା ଏବଂ ଡିକ୍ଲେୟାର ବି କରିଥିଲା ଯେ ଭୀମ ହରିଜନ ଦାବିଦାର କଂଗ୍ରେସର ପ୍ରାର୍ଥୀ ଭାବରେ।
ବର୍ତ୍ତମାନ ଇଏ ବିଜେଡିର ଦାବିଦାର ହେବେ କି?
ଆପଣ ଦାବିଦାର?
କଂଗ୍ରେସ କ'ଣ ଘୋଷଣା କରିଥିଲା ନ କରିଥିଲା ମୁଁ ଜାଣିନାହିଁ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଆଜି ଘୋଷଣା କରିପାରିନୁ। ଆସନ୍ତା କାଲି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା, ମାନ୍ୟବର ମନ୍ତ୍ରୀ ଯିଏକି ଜିଲ୍ଲାର ଅବଜର୍ଭର ଅଛନ୍ତି, ସେ ଆସିଲା ପରେ ଆମର ପୌର ନିର୍ବାଚନରେ ଉମରକୋଟ ଏବଂ ନବରଙ୍ଗପୁର ଯେଉଁ ପୌର ନିର୍ବାଚନରେ କିଏ କିଏ ପ୍ରାର୍ଥୀ ହେବେ ସେ ଘୋଷଣା କରିବେ।
ସାର୍, ଭୀମ ହରିଜନ ବିଜେଡ଼ିର ପ୍ରାର୍ଥୀ ହେବେ, ଦାବିଦାର ରହିବେ କି?
ନିଶ୍ଚିତ ଭାବରେ ଦାବିଦାର ହୋଇପାରନ୍ତି, କିନ୍ତୁ ଗୋଟିଏ ଦିନ ପରେ ସ୍ପଷ୍ଟ ହେଇଯିବ କିଏ ହେବେ ନ ହେବେ, ସେ ଉପରେ ଆମେ କହିବା ଠିକ୍ ହେବ।
ସାର୍, 22 ବର୍ଷ ଶାସନ ଭିତରେ ବିଜେଡ଼ିର କୌଣସି ପ୍ରାର୍ଥୀ ମିଳିଲା ନାହିଁ, କଂଗ୍ରେସ ଆଣିକି ପ୍ରାର୍ଥୀ କରିବେ?
ନାଇଁ, ସବୁ ପାର୍ଟିର ବିଭିନ୍ନ, ଶୁଣନ୍ତୁ, ଯେକୌଣସି ଆଜି ବି ଯେତେ ଗୁଡ଼ିଏ ପାର୍ଟି ରହିଛନ୍ତି, ନିଜ ନିଜର ପାର୍ଟିର ପ୍ରାର୍ଥୀ ଥାଆନ୍ତି, ଉପଯୁକ୍ତ ପ୍ରାର୍ଥୀ ବି ଥାଆନ୍ତି, କିନ୍ତୁ ସମୟକୁ ଧରିକି ଉପଯୁକ୍ତ ନିଷ୍ପତ୍ତି ପାର୍ଟି ନେଇଥାଏ। ପାର୍ଟି ଯାହା ନିଷ୍ପତ୍ତି ନେଇଥାଏ ତାକୁ ହିଁ ଆମେ ମାନିବାକୁ ପଡ଼ିଥାଏ।
ଆଉ ଗୋଟେ question
କେବଳ ଯେ ଭାରତୀୟ ବିଜୁ ଜନତା ଦଳ ନୁହଁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଭିନ୍ନ ପାର୍ଟିରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲିଛି।
ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଆଜ୍ଞା, ଯେଉଁମାନେ କି ମ୍ୟୁନିସିପାଲିଟିର ନେତୃମଣ୍ଡଳୀ, ତାଙ୍କର ଆଜି ଦେଖା ନାହିଁ, କ'ଣ କହିବେ ଏଟାକୁ ନେଇକି?
ମ୍ୟୁନିସିପାଲିଟିର ଟାଉନର ଯିଏ ଅଛନ୍ତି, ଆମର ସଭାପତି ଅଛନ୍ତି, ସିନିୟର ଲିଡର୍ସ ମାନେ ଅଛନ୍ତି ଏବଂ ଏଥିରେ ଆମର ବିଶେଷ କରି ମାନ୍ୟବର ବିଧାୟକ ବି ଅଛନ୍ତି, ଏଠି ଅବଜର୍ଭର ବି ଅଛନ୍ତି, ସିନିୟର ଲିଡର ଆମର ପ୍ରଦୀପ ଭାଇ ଅଛନ୍ତି, ଆମର ପୂର୍ବତନ ଏଥିର ଯିଏ ବିଧାୟକ ଥିଲେ ତାପରେ ବର୍ତ୍ତମାନ ବିଧାୟକ ସେ ବି ଅଛନ୍ତି। ଆମର ଟିମ୍ ସମସ୍ତେ ଅଛନ୍ତି, ଜିଲ୍ଲା କୋଅର୍ଡିନେଟରଠୁ ଆରମ୍ଭ କରିକି ସମସ୍ତ କର୍ମକର୍ତ୍ତା ଏଠି।
ପୂର୍ବତନ ନଗରପାଳ ଯେ ନାହାନ୍ତି, ଯିଏ ରହିଛନ୍ତି ଆପଣ ନ ଆସିବାର କାରଣ କ'ଣ ସାର୍? ଏଠି ତ ସବୁ ଆପଣମାନେ ସବୁ ନେତୃମଣ୍ଡଳୀ ଅଛନ୍ତି।
ନାଇଁ, ସେଭଳି ଆମେ କହିପାରିବାନି। କିଛି କର୍ମକର୍ତ୍ତା ଆସିଛନ୍ତି, କିଛି ଆସିନାହାନ୍ତି, କିନ୍ତୁ ସମସ୍ତଙ୍କର ଶୁଭେଚ୍ଛା ପାର୍ଟି ପ୍ରତି ରହିଛି।
ଶୁଣିବାକୁ ମିଳୁଛି କିଛି ଇସ୍ତଫା ଦେବେ ବୋଲି ଆଜିର ଘଟଣା।
କଣ ହେଇଛି ମୋ ପାଖରେ କୌଣସି ତଥ୍ୟ ନାହିଁ।
Thank you.
ବିଜେଡ଼ିରେ କଂଗ୍ରେସରେ ତ ଆପଣ ଏତେ ବର୍ଷ ଥିଲେ, ସଭାପତି ଦାୟିତ୍ୱ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟସୂଚୀ ଏବଂ ତାଙ୍କର ବିକାଶ ଧାରା ଯେଉଁ ଆଗେଇ ନେଇଛନ୍ତି ଓଡ଼ିଶାକୁ, ତାହିଁରେ ମୁଁ ଅନୁପ୍ରାଣିତ ହୋଇ ଆଉ ନବରଙ୍ଗପୁର ଜିଲ୍ଲାରେ ଯେଉଁ MP ମହୋଦୟ ଜିଲ୍ଲା ସଭାପତି ଅଛନ୍ତି ଏବଂ ନେତୃମଣ୍ଡଳୀ ଯେତେକ MLA ମହାଶୟ ଅଛନ୍ତି, ସେମାନଙ୍କର ବିକାଶ ଧାରା ବିଚାରଧାରାକୁ ନେଇ ମୁଁ କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛି।
ଆଚ୍ଛା, ଆପଣ ଚେୟାରମ୍ୟାନ୍ ପାଇଁ କ'ଣ ମାନେ ପ୍ରସ୍ତାବ ରହିଛି? ଚେୟାରମ୍ୟାନ୍?
ସେମିତିଆ କିଛି ନା, ମୁଁ ତ ଆଜି ପ୍ରାଥମିକ ସଦସ୍ୟ ଗ୍ରହଣ କଲି ବିଜୁ ଜନତା ଦଳରେ, ଆଉ ଦଳର ଆଦର୍ଶ କ୍ରମେ ଯେଉଁ ବି କାର୍ଯ୍ୟ ମୋତେ ଦେବେ ସୁଚାରୁ ରୂପେ ତୁଲେଇବି ବୋଲି ମୁଁ ଆଶା କରୁଛି।